ଚୋରା ମଦ ବ୍ୟବସାୟକୁ ବିରୋଧ କରିବାରୁ ଅବକାରୀ ବିଭାଗର ମାଡ଼। ଯୁବକଙ୍କ ବେକ, ହାତ ଆଉ ପିଠିରେ ଦାଗ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଥାନା ଅନ୍ତର୍ଗତ ବାରଦିଆ ଗାଁରେ ଯୁବକଙ୍କୁ ମାଡ଼। ଚୋରା ମଦ କାରବାର ହେଉଥିବା ନେଇ ଗାଁର ବିନୋଦ କୁମାର ଦାସ ମୁଖ୍ୟମନ୍ତ୍ରୀ ଓ ଅବକାରୀ ବିଭାଗକୁ ଲିଖିତ ଭାବେ କରିଥିଲେ ଅଭିଯୋଗ। ହେଲେ ବାରଦିଆର ଚୋରା ମଦ ବେପାରୀଙ୍କ ପାଖରେ ପଟ୍ଟାମୁଣ୍ଡାଇ ଅବକାରୀ ବିଭାଗ ପହଞ୍ଚିବାକୁ 14 ମାସ ସମୟ ଲାଗିଯାଇଥିଲା। ଶେଷରେ ଗତ 28 ତାରିଖ ଦିନ ଅବକାରୀ ବିଭାଗ ଏଏସ୍ଆଇ ଓ ଅନ୍ୟ ଚାରିଜଣ କର୍ମଚାରୀ ଚୋରା ମଦ ବେପାରୀଙ୍କ ନିକଟରେ ପହଞ୍ଚିଥିଲେ। ବିନୋଦ ସେଠାରେ ପହଞ୍ଚି ଚଢ଼ାଉର ଭିଡିଓ ରେକର୍ଡ କରିବା ସହିତ ଚୋରା ମଦ କାରବାର ବନ୍ଦ କରିବାକୁ କହିଥିଲେ। ବାରଦିଆରୁ ରାଜନଗର ଥାନା ଯିବା ବାଟରେ ଅବକାରୀ ବିଭାଗ ଏଏସ୍ଆଇ ଓ ଅନ୍ୟ କର୍ମଚାରୀଙ୍କ ସହ ଚୋରା ମଦ ବେପାରୀ ମିଳିତ ଭାବେ ଗାଡ଼ି ଭିତରେ ତାଙ୍କୁ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି ବିନୋଦ।
ଅଭିଯୋଗ ଏଇଥିପାଇଁ ଯେ କରିଛି, ଆମର ଗାଁ ଛକରେ ବାରମ୍ବାର ମଦ ବିକ୍ରି ହୁଏ। ବିକ୍ରି ହେବା ଭିତରେ ମୁଁ ଏଇ ଅଭିଯୋଗ ମଧ୍ୟ ସିଏମ୍ ଗ୍ରିଭାନ୍ସ ଦେଇଛି, ପ୍ଲସ୍ ଦୁଇଥର ତିନିଥର ଦେଲେଣି ସିଏମ୍ ଗ୍ରିଭାନ୍ସ। ଯାହା ସେ ଗ୍ରିଭାନ୍ସ ଶୁଣି ଏକ୍ସାଇଜ୍ ଡିପାର୍ଟମେଣ୍ଟ ଆସିଥିଲେ। ଏକ୍ସାଇଜ୍ ଡିପାର୍ଟମେଣ୍ଟ ଆସିକି ତାଙ୍କ ଚଢ଼ଉ କଲା ଭିତରେ ମୁଁ ଫଟୋ ଉତ୍ତୋଳନ କଲି। ଫଟୋ ଉତ୍ତୋଳନ କଲା ଭିତରେ ମୋତେ ହଠାତ୍ କହିଲେ, ତୁ କିଏ ଫଟୋ ଉତ୍ତୋଳନ କରିବାକୁ? ମୁଁ କହିଲି, ଫଟୋ ଉତ୍ତୋଳନ ଏଇଥିପାଇଁ କରୁଛି, ମୁଁ ନିଜେ ଗ୍ରିଭାନ୍ସ ଦେଇଛି, ଆପଣ ସିଜ୍ କରୁଛନ୍ତି କି ପଇସା ପତ୍ର ନେଇକି ତାକୁ ଛାଡ଼ି ଦେଉଛନ୍ତି, ସେଥିପାଇଁ ମୁଁ ଫଟୋ ଉତ୍ତୋଳନ କରୁଛି। ସେଇଆ ମାନେ ଏଇ କଥା କହୁଛୁ କି ନାହିଁ, ସେଇଟା ଗାଡ଼ି ଭିତରେ ଜବରଦସ୍ତି କରି ମୋତେ ମାରଧର କଲେ ମଦ ବେପାରୀ ସହିତ, ପ୍ଲସ୍ ଡିପାର୍ଟମେଣ୍ଟର ଏସ୍ଆଇ, କନେଷ୍ଟବଳ, ଡ୍ରାଇଭର ସହିତ ମାଡ଼ ମାରିଲେ। ପ୍ଲସ୍ ଥାନାରେ ମୋତେ ସକାଳ 7:30ରୁ 7:30 ପର୍ଯ୍ୟନ୍ତ, ସନ୍ଧ୍ୟା 7:30 ପର୍ଯ୍ୟନ୍ତ ରଖିଲେ। ମୋ ମୁଣ୍ଡ ଫୁଣ୍ଡ ମାଡ଼ ହେଇଛି, ଏବେ ଇଞ୍ଜୁର୍ଡ ବି ହେଇଛି। ଆଉ ମୁଁ ସେଇଥିପାଇଁ କଲେକ୍ଟର ଗ୍ରିଭାନ୍ସରେ ସେଥିପାଇଁ ମୁଁ ଦେଇଛି।
ବିନୋଦଙ୍କ ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ କେବେ? କାହିଁକି ମାଡ଼ ମାରିଲା ଅବକାରୀ ବିଭାଗ? ବିନୋଦ ଗାଳିଗୁଲଜ କରିଥିବା ନେଇ ରାଜନଗର ଥାନାରେ ଅବକାରୀ ଇନ୍ସପେକ୍ଟର ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ଥାନାରେ 28 ତାରିଖ ସକାଳ 8ଟାରୁ ସନ୍ଧ୍ୟା 7ଟା ଯାଏଁ ପ୍ରାୟ 12 ଘଣ୍ଟା ତାଙ୍କୁ ବସାଇବା ପରେ ଛଡ଼ାଯାଇଥିବା କହିଛନ୍ତି ବିନୋଦ। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ କଲେ ବୋଲି ତାଙ୍କୁ ମିଛ ଅଭିଯୋଗରେ ଛନ୍ଦି ଦିଆଯିବା ସହିତ ମାଡ଼ ମରାଯାଇଛି ବୋଲି ସେ ଦର୍ଶାଇବା ସହିତ ଘଟଣା ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଜିଲ୍ଲାପାଳ ଓ ଏସ୍ପିଙ୍କ ନିକଟରେ ଅଭିଯୋଗ କରିଛନ୍ତି।
ଏ ନିଶାମୁକ୍ତ କରାଯାଉ ଆମ ସେ ଏରିଆକୁ। ଆମ ସେ ଏରିଆ ଯେଉଁ ଯେହେତୁ ଆମ ସେ ବାରଦିଆ ଧାନ୍ଦିଆ ସେ ଯେଉଁ ପଞ୍ଚାୟତରେ ବର୍ତ୍ତମାନ ମଦ ପିଇ ପଥଭ୍ରଷ୍ଟ ହେଲେଣି, ଯୁବଗୋଷ୍ଠୀ ପଥଭ୍ରଷ୍ଟ ହେଉଛନ୍ତି। ତେଣୁକରି ମୁଁ ସେଇଥି ବାବଦରେ ଆଉ ପ୍ଲସ୍ ମୋ ନିଜ ମାଡ଼ ଖାଇଥିବା ନ୍ୟାୟ ପାଇଁ ମୁଁ ସେଥିପାଇଁ ଦେଇଥିଲି ଗ୍ରିଭାନ୍ସଟା।
ସେଟା ଏସ୍ପିଙ୍କୁ ଆଉ ଏକ୍ସାଇଜ ସୁପରିଟେଣ୍ଡେଣ୍ଟକୁ ଇନକ୍ୱାରି କରିବା ପାଇଁ ଦିଆଯାଇଛି। ସେ ଇନକ୍ୱାରି ରିପୋର୍ଟ ଆସିଲା ପରେ ସେ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ କରିବୁ।
ଏବେ ଅପେକ୍ଷା, ଘଟଣାରେ ରାଜ୍ୟ ସରକାର କେବେ ନେଉଛି କାର୍ଯ୍ୟାନୁଷ୍ଠାନ। ରାଜନଗରରୁ ଅଜୟ ପାତ୍ରଙ୍କ ରିପୋର୍ଟ, ଫୋକସ_ପ୍ଲସ।